ଉଦ୍ଘାଟିତ ହୋଇଛି କୋଣାର୍କ ମହୋତ୍ସବ 2023। କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହୋଇଛି ଓଡ଼ିଶୀ ଓ ଭାରତନାଟ୍ୟମ। ରଙ୍ଗବେରଙ୍ଗ ଆଲୋକ ସାଜସଜ୍ଜା ଓ ସୁସଜ୍ଜିତ ପରିବେଶରେ ମନଭରି ଉପଭୋଗ କରିଛନ୍ତି ଉପସ୍ଥିତ ଦର୍ଶକ। କଟକରୁ ଆସିଥିବା ସୁରମନ୍ଦିର ଗ୍ରୁପର କଳାକାରଙ୍କ ଦ୍ୱାରା ପରିବେଶିତ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା। ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ପାଦଦେଶରେ ଆୟୋଜିତ କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ପ୍ରଥମେ କଟକରୁ ଆସିଥିବା ସୁରମନ୍ଦିର କଳାକାରମାନଙ୍କ ଦ୍ୱାରା ପରିବେଶିତ ହୋଇଥିଲା ଶ୍ରୀ ଜଗନ୍ନାଥ ସ୍ତୁତି। ଓଡ଼ିଶୀ ନୃତ୍ୟରେ ଶିଳ୍ପୀମାନେ ପରସି ଦେଇଥିଲେ ଶରଣମ ଭଗବାନଙ୍କର ମଧୁର ସମ୍ପର୍କ, ବିଶ୍ୱ ନିୟନ୍ତାଙ୍କ ଶରଣଗତି ପ୍ରସଙ୍ଗକୁ ଉପସ୍ଥାପନା କରିଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଦର୍ଶକମାନଙ୍କୁ ଓଡ଼ିଶୀ ନୃତ୍ୟରେ ବାନ୍ଧି ରଖିଥିଲେ ନୃତ୍ୟାଙ୍ଗନାମାନେ। ଦ୍ୱିତୀୟ ପର୍ଯ୍ୟାୟରେ ଭାରତନାଟ୍ୟମ ଶିଳ୍ପୀ ପ୍ରବୀଣ କୁମାର ଓ ବାଙ୍ଗାଲୁରୁ ଚିତ୍ରକଳା ସ୍କୁଲ ଅଫ୍ ଡ୍ୟାନ୍ସର ଶିଳ୍ପୀମାନେ ପରିବେଷଣ କରି ଆଦିତ୍ୟ ହୃଦୟ ସ୍ତବ। ପରେ ପରେ ରାଗ ଓ ତାଳକୁ ନେଇ ଉପସ୍ଥାପନା କରିଥିଲେ। ପରିଶେଷରେ ଶିବାଞ୍ଜଳି ତିଲାନା ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। କୋଣାର୍କ ଉତ୍ସବରେ କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଅତି ଜୀବନ୍ତ ଓ ହୃଦୟସ୍ପର୍ଶୀ ଥିବା କହିଛନ୍ତି ଦର୍ଶକ। ଚଳିତ ବର୍ଷ କୋଣାର୍କ ମହୋତ୍ସବ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ସହିତ ଇକୋ ରିଟ୍ରିଟ୍ରେ ବହୁ ପର୍ଯ୍ୟଟକ ବୃଦ୍ଧି ପାଇବ ବୋଲି କହିଛନ୍ତି। ଏନେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ପର୍ଯ୍ୟଟକ ବିଭାଗ ଦ୍ୱାରା ଆୟୋଜିତ ଏହି କୋଣାର୍କ ଉତ୍ସବକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଛି। କୋଣାର୍କ ମହୋତ୍ସବ ଭାରତୀୟ କଳା ସଂସ୍କୃତିକୁ ଦେଶ ବିଦେଶରେ ପହଞ୍ଚାଇବା ପାଇଁ ଏହା ଏକ ମାଧ୍ୟମ ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲରେ 2023 କୋଣାର୍କ ମହୋତ୍ସବକୁ ଉଦ୍ଘାଟନ ହୋଇଥିଲା।
मैं ज्योत्सना साहू हूँ, मैं उड़ीसा से हूँ। मेरा अनुष्ठान है सुरमन हूँ। आज हम लोग सेकेंड बार परफॉर्म किया है कोणार्क फेस्टिवल। हमको तो बहुत खुशी है। ये जो प्लेटफॉर्म है वो ढूंढने से नहीं मिलता है। अगर हमको ये स्कोप मिला है यहाँ परफॉर्म करने के लिए एंड बैकग्राउंड में कोणार्क टेम्पल है, ये हमारा ये बहुत अच्छा बात है, अच्छी बात है। हमारा मन में जो उत्सुकता भक्ति हुआ है वो हम लोग अनुभव करते हैं, बहुत आनंद लगा।
देखिए, आज जो आपको परफॉर्मेंस किया है, क्या क्या था उसमें?
हमारा परफॉर्मेंस में दो आइटम था। एक नाद निनाद था। दो जो नाद मतलब जो ताल है, निनाद मतलब जो उसका जो प्रत्युत्तर देते हैं, तो इसीलिए वो डांस था। पहले सूर्य का प्रणाम करके, जगन्नाथ का वंदना करके हम लोग डांस किए हैं। और सेकंड वाला आइटम था हम शरणम। वो आइटम पे ये दर्शाया गया है, जो लोग भगवान के पास शरण लेता है उनको भगवान मोक्ष देते हैं।
जैसे मैडम, परिचय करिए।
ନମସ୍କାର, ମୋ ନାଁ ଜ୍ୟୋତିର୍ମୟୀ ତ୍ରିପାଠୀ, ମୁଁ କଟକରୁ ଆସିଛି। ଆମ ଥିମ୍ର ନାଁ ଶରଣମ ଥିଲା। କୃଷ୍ଣଙ୍କର ଲୀଳା ଉପରେ ଥିଲା। ଜାଣିଛନ୍ତି ଆପଣ କୃଷ୍ଣ କେତେ ଲୀଳା କରିଛନ୍ତି, ତ ତା ଉପରେ ନେଇକି ଓଡ଼ିଶାର ଥିମ୍।
ସବୁ ପରଫର୍ମାନ୍ସ କରୁଥିଲେ, କେମିତି ଲାଗିଲା?
ଷ୍ଟେଜ ଉପରକୁ ମାନେ ଏଠି ଯେତେବେଳେ ଆମେ ଆସିଲୁ, ଡର ତ ନିହାତି ଲାଗିଲା। ଆଉ ମୁଁ ତ ଏଇଟା ମୋ ପାଇଁ ଷ୍ଟେଜ ଫାର୍ଷ୍ଟ ଟାଇମ୍, ବହୁତ ଡରି ଯାଇଛି କି କେମିତି ହବ, କଣ ହବ। ଆମକୁ ଆମ ଗୁରୁ ଡକ୍ଟର ଜ୍ୟୋତ୍ସ୍ନାରାଣୀ ସାହୁ ଏତେ ବଡ ଷ୍ଟେଜ ଦେଇଛନ୍ତି, କେମିତି କରିବୁ, କଣ କରିବୁ? ବଟ୍ ୱାନ୍ସ ଷ୍ଟେଜକୁ ଚଢିଗଲା ପରେ ସେ ଡରଟା ପଳେଇଲା, ଓଲଟି ବେଶୀ ଏନର୍ଜେଟିକ ଲାଗିଲା କି ନା ଆଜି ତ କରିବୁ, ଆଜି କରିବୁ ତ କେବେ? ତ ସେଇଟା ହେଇଥିଲା। ଅବିକା ବହୁତ ଖୁସି ଆଉ ବହୁତ ବ୍ଲେସ୍ଡ, ଏଭଳିଆ ପ୍ଲାଟଫର୍ମ ପାଇଲୁ। ନୋ ୱାର୍ଡ ସିଚୁଏସନ को।
Bureau report, J news Odia.